ଏପଟେ।
ହେ ଆଲେ ବାବୁନା ବେ କିତଲା ତୋର।
ଏ ହେ, ତୋ ଗୋଡରେ କାଚ ଗଳେଇଛି ବେ।
ଏ ତୁ ଲ ଲ ଲ, ମୁଁ କାଦୁତି କାଦୁତି।
ନା କାନି କାନି କାନି।
ବେ ତ ବେ କତି ତୁ ଆଲୋ କିତଉ ତୁ ଦଲୁଆ କେତି କାଲ। ବେ ବାବୁନା ବାବୁନା ବେ କିତଲା ତୋର ବେ, ତୁ ମଲିଗଲା କିତ?
ଚୁପ ଠାରୁ, ମୁଁ ବଞ୍ଚିଛି। ଆରେ ଇଏ କଣ? ଇଏ ତ ଚାରିଆଡେ ମଦ ବୋତଲ କଣ ଏମିତି ପଡିଛି? ଏମିତି ପଡିଲେ ତ ଆହୁରି ଲୋକମାନଙ୍କ ଗୋଡରେ ଗଳିବ।
ବେ ଆମେ କିତ ଗଲିଆ ବାବୁନା ବେ, ତଲକା ତ ମଦ ପିଇବା ପାଇଁ ପରମିଶନ ଦଉତୁ, ଆଉ ଇଏ ମାତାଲି ଗୁଡା ମଦ ପିଇକି ୟାଲେ ତିଆଲେ କାତ ଘୁପାତନ୍ତି। ହେ କକଲତ।
ରହଟାରୁ ମାନେ ଏମାନେ ଆମ ସମାଜରେ ପ୍ରଦୂଷଣ ମୁକ୍ତ କରୁଛନ୍ତି। ଆକ୍ଚୁଆଲି ଏମାନଙ୍କ ପାଖରୁ ଆମ ଦେଶର ଲୋକମାନଙ୍କୁ କିଛି ଶିଖିବା ଦରକାର। ରହଟାରୁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଛି। ଏ ସରକାରଙ୍କ ଦ୍ଵାରା କିଛି ହବନି, ଆମକୁ ହିଁ ସବୁ କିଛି କରିବାକୁ ହବ।
ହେଲେ ଆମେ କିସ କରିପାରିବା? କଣ ଆମେ ସରକାର ସହିତ ଲଢି ପାରିବା?
ସରକାରଙ୍କ ସହ କିଏ ଲଢିବ? ଆମେ ସରକାରଙ୍କୁ ଦେଖେଇଦବା ଯେ ଗାଁ ପାଇଁ, ଏ ସହର ପାଇଁ, ଓଡିଶା ପାଇଁ ଆଉ ଏ ଦେଶ ପାଇଁ କେମିତି କାମ କରାଯାଏ। ଆଜିଠୁ ଆମର ଗୋଟେ ଟିମ୍ ରହିବ ଆଉ ଆମ ଟିମ୍ ର ନାଁ ହଉଛି ହଁ, କକରୋଚ ଟିମ୍।
କି ତୋଲା କକରୋଚ ଟିମ୍?
ଆଉ ଆମ ଉଦ୍ଦେଶ୍ୟ ରହିବ ସମାଜ ସେବା କରିବା।
ହଁ ବାବୁନା, ଆମେ ତ ସାଙ୍ଗରେ ଅଛେ। ବାବୁନା, ଆମେ ସିନା ଏ ଅଳିଆ ଆବର୍ଜନାକୁ ସଫା କରିଦେଲେ, ଆମ ଦେଶର ହଉଥିବା ଅନ୍ୟାୟ ଅତ୍ୟାଚାରକୁ କିଏ ସଫା କରିବ?
ଏପଟେ। କିଏ ବେ? ହଁ, କିଏ ବେ?
ବେ ତୋ ବାପା ବେ, କକରୋଚ ଗ୍ୟାଙ୍ଗ।
ହଁ, କକରୋଚ ଗ୍ୟାଙ୍ଗ? କି କକରୋଚ ଗ୍ୟାଙ୍ଗ?
ସେଟା ଏଇନା ଜାଣିପାରିବୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବେ ତ ବେ, ତତେ ତାଳି ଦେମି ଦେ, କିନ୍ତୁ ତୋ ଭଳିଆ ତପଲି ଗ୍ୟାଙ୍ଗ ମାନଙ୍କୁ କହିଦବୁ ହେଲା, ତମମାନଙ୍କ କଳା କାରନାମାକୁ ବନ୍ଦ କରିବା ପାଇଁ ଏବେ ଆସିଛନ୍ତି କକରୋଚ ଗ୍ୟାଙ୍ଗ।
ହଁ, କହିଦେବି, କହିଦେବି, ହଁ।
ଏଥର ଚାଲ କକରୋଚ ଟିମ୍।
ରାତାରାତି ଭାଇରାଲ ହେଇଛନ୍ତି ଏ କକରୋଚ ଗ୍ୟାଙ୍ଗ।
ସେମାନେ ଗୋଟେ ନିରୀହ ଝିଅକୁ ରକ୍ଷା କରିଛନ୍ତି। ସେମାନଙ୍କ ବିଷୟରେ ଅଧିକ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକମାନେ ତାଙ୍କୁ ରକ୍ଷକ ବୋଲି ମନେ କରୁଛନ୍ତି। ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ନ୍ୟୁଜ୍ ସିଓଟି ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନ୍ୟୁଜ୍ ସିଓଟିକୁ ଏଇଠି ରଖୁଛୁ। ଧନ୍ୟବାଦ।
ଆଲେ ବାବୁନା ବେ, ଆଜି ଆମେ ମାନେ କକରୋଚ ଗ୍ୟାଙ୍ଗ ଟିମ୍ ଟିକେ ଟିଭିର ବାହାରିଥିବେ ଟିଭିର। ଆଲେ ଆମେ ତ ପୁରା ଫେମସ ହେଇଗଲେ। ଆଉ ଚାଲ ଚାଲ, ତମର ତ କହିଦେବା।
ନାଟାରୁ କାହାର କି କିଛି କହିବାନି। ଲୋକମାନେ ଯଦି ଜାଣିବେ ଆମେ କକରୋଚ ଗ୍ୟାଙ୍ଗ ବୋଲି, ଏତେ ଲୋକମାନଙ୍କର ଭିଡ ଲାଗିଯିବ, ଅଟୋଗ୍ରାଫ ଏକା ଦେଇତେ ପଡିବ।
ତୋର ହ୍ୟାଲୋ, ଆରେ ହ୍ୟାଲୋ, ଆମ୍ବୁଲାନ୍ସ, ହ୍ୟାଲୋ ହ୍ୟାଲୋ। ଆରେ ଏବେ କଣ କରିବି? ଆରେ ସରକାରଙ୍କର ଆମ୍ବୁଲାନ୍ସ ବ୍ୟବସ୍ଥା ବି ଠିକ ନାହିଁ। ଆରେ ସେଇ ଯୁଗରେ ଗୁଡ଼ା ଫୋନ ବି ଉଠଉନାହାନ୍ତି ଚୋର ଗୁଡା।
କିସ ହେଲା ଶୁକ୍ର ପିସା?
ଆରେ ରାଜୁ, ଆରେ ତୋ ପିସର କଣ ହେଇଛି ମୁଁ ଜାଣିପାରୁନି ରେ। ଆରେ ନିଶ୍ୱାସ ବି ନଉନାହିଁ। ଏ ଶଳା ଆମ୍ବୁଲାନ୍ସ ବାଲା ଗୁଡା ଫୋନ ବି ଉଠଉନାହାନ୍ତି। ଏବେ କିସ କରିବି?
ତମେ ବ୍ୟସ୍ତ ହୁଅନି ଶୁକ୍ର ପିସା, କିଛି ହବନି। ତମେ ବ୍ୟସ୍ତ ହୁଅନି, କକରୋଚ ଟିମ୍ ଗ୍ୟାଙ୍ଗ ଅଛନ୍ତି।
ତୋର ହାଁ, ଆରେ କକରୋଚ ଗ୍ୟାଙ୍ଗ?
ହଁ, ଯେତେ ଯାଏଁ କକରୋଚ ଗ୍ୟାଙ୍ଗ ଅଛନ୍ତି ସେତେ ଯାଏଁ ଡରିବାର କିଛି ନାହିଁ। ଆମେ ଏଇନା ଆସୁଛୁ ଶୁକ୍ର ପିସା।
ଆରେ ହଁ, ଆରେ କକରୋଚ ଗ୍ୟାଙ୍ଗ, ହଁ। ଆରେ ମୋ ବୁଢୀ, ଆ ବୁଢୀ ବୁଢୀ, ଆ ରହିଯା।
ଆଜି କକରୋଚ ଗ୍ୟାଙ୍ଗ ପୁଣି ଜଣେ ଅସହାୟଙ୍କର ସହାୟ ହୋଇଛନ୍ତି। ଆଜି ଆମେ ସିଧାସଳଖ ଲାଇଭ୍ ତାଙ୍କ ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା ତାଙ୍କ କକରୋଚ ଟିମ୍ ବିଷୟରେ। ଆଚ୍ଛା ସାର୍, ଯେଉଁଟା ଏ ରାଜ୍ୟ ସରକାରଙ୍କର କାର୍ଯ୍ୟ କରିବା କଥା, ସେଇଟା ଏ କକରୋଚ ଗ୍ୟାଙ୍ଗ ମାନେ କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଏଇଟା ଭଲ କଥା ଯେ ସେମାନେ ଭଲ କାମ କରୁଛନ୍ତି, ହେଲେ ତା ପଛରେ ଷଡ଼ଯନ୍ତ୍ର ବି ଥାଇପାରେ। ଏହା ସରକାରଙ୍କୁ ନିଚା ଦେଖେଇ ଫେମସ ହେବାର ବାଟ ନୁହେଁ ତ?
ଯେଉଁ କାମ ସରକାର କରିବା କଥା, ସେ କାମ ଆପଣମାନେ କରୁଛନ୍ତି। ଆପଣମାନେ କିଏ? ଆପଣମାନଙ୍କ ବିଷୟରେ କିଛି କୁହନ୍ତୁ।
ଆମେମାନେ ଦେଶର ନାଗରିକ। ଆମ ଟିମର ନାଁ ହଉଛି କକରୋଚ ଟିମ୍। ଆମେ ଦେଶ ପାଇଁ କାମ କରୁଛେ, କିନ୍ତୁ ସରକାର ଯେଉଁ କାମ ଗୁଡା କରିବା କଥା ସେ କରୁନାହାନ୍ତି। ସେଥିପାଇଁ ଆମେ ଏମିତି କକରୋଚ ଟିମ୍ ହେଇ କାମ କରୁଛୁ।
ସେମାନେ ଯେତେବେଳେ ବି ଯାହାର ଅନ୍ୟାୟ ହେଉଥିବାର ଦେଖୁଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଏମିତିକି ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ, ସେମାନେ ଖଟ ସାହାଯ୍ୟରେ ରୋଗୀକୁ ବୋହି ନେଉଥିଲେ।
ଆରେ ଆମ୍ବୁଲାନ୍ସକୁ ଏମାନେ ଜମା ଫୋନ ହିଁ କରିନାହାନ୍ତି। ଏଗୁଡ଼ା ସବୁ ମିଛ କଥା। ଏଗୁଡ଼ା ଲୋକଲୋଚନକୁ ଆସିବାର ଗୋଟେ ପ୍ରକାର ଚାଲ, ଯେମିତି ଏମାନେ ସରକାରକୁ ବଦନାମ କରିବେ। ଆଉ
ସରକାର ନିଜ ଦୋଷକୁ ଲୁଚେଇବାକୁ ଯାଇ ସାଧାରଣ ଲୋକଙ୍କ ଉପରେ ବୋଝ ଆଉ ଆମମାନଙ୍କ ଉପରେ ଦୋଷ ଲଗେଇ ଦଉଛନ୍ତି।
ଆରେ କେତେ ଗଲେଣି ଆଉ କେତେ ଆସିଲେଣି। 2 ଦିନ ପରେ ଏଇମାନେ ଦେଶର ସନ୍ତ୍ରାସବାଦୀ, ମାଓବାଦୀ ହେଇକି ଦେଶକୁ ହିଁ ଖାଇଯିବେ।
ମାଓବାଦୀ, ସନ୍ତ୍ରାସବାଦୀ ହେବା ପଛରେ ବି କାରଣ ଅଛି। ଦେଶର 70%ରୁ ଅଧିକ ୟୁଥ୍ ଅନଏମ୍ପ୍ଲଏଡ, ଜବ୍ ନାହିଁ କି ଫ୍ୟାକ୍ଟ୍ରି ନାହିଁ। କଣ ଅଛି ଓଡ଼ିଶାରେ?
ମୁଁ ଆଜି ଭିତରେ ଗୋଟେ ସିବିଆଇ ଟିମ୍ ଗଠନ କରିବି ଆଉ କିଏ ଏ କକରୋଚ ଟିମ୍ ପଛରେ ଅଛି ତାକୁ ଧରି ଉଚିତ ଦଣ୍ଡ ଦେବି।
ଆଜି ଆମେ ବି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛେ। ଯଦି ସରକାର ତାଙ୍କ କାମ ଠିକ ଭାବରେ କରିବେ ଆଉ ଏ କକରୋଚ ଗ୍ୟାଙ୍ଗର ଆବଶ୍ୟକତା